ମୁଁ କହିଲି, ସାର୍, ଆଉ ଫର୍ମଟା କାହିଁକି ଚେକ୍ କରନ୍ତୁ, ଆସିନି। ମୋତେ ସେଠି ସାଇଡ଼କି ଡାକିକି ନେଲେ, କହିଲା ଇଆଡ଼େ ଆସନ୍ତୁ। ଆସିବା ପରେ କହିଲା ଟଙ୍କା 3-4 ହଜାର ଦିଅ, ହେଲା ପରେ ତମର ହେଇଯିବ। ମୁଁ କହିଲି, ସାର୍, ମୋ ପାଖରେ ନାହିଁ, ଖଟିଲେ ଖାଉଛି, 3000 ଟଙ୍କା ଦେବି। କହିଲେ ତମେ ଯାଅ ଜାନୁଆରୀ ମାସ।
3000 ଟଙ୍କା କେବେ ଦେଲ?
ଡିସେମ୍ବର ମାସରେ ଦେଲି।
ବୁମଟା ଦେଖ। ନମସ୍ତେ।
ଡିସେମ୍ବର ମାସରେ ଦେଲି।
ନା, ଖାଲି ଭିଡ଼ିଓ କରିଦା।
ଜାନୁଆରୀ ମାସ ଯେତେ ଥର ଫୋନ୍ କରୁଛି, ବାରମ୍ବାର କାହିଁକି ଫୋନ୍ କରୁଛ?
ଟିକେ କାଟେ, କାଟେ, କାଟେ।
ତମକୁ ତ କହିଲି ହେଇଯିବ, ତମକୁ ତ କହିଲି ହେଇଯିବ, ତମେ କାହିଁ ବାରମ୍ବାର ଫୋନ୍ କରୁଛ? ସେଠୁ ମୁଁ କାଲି ସେଠୁ ଆଙ୍କର ମଳକଣ୍ଟକ ଅପରେସନ୍ ହେବ, ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ଟଙ୍କା ପଇସା ନାହିଁ ବୋଲି କହିଲୁ। ଯେତେବେଳେ ଆସିଲୁ ଡାଇରେକ୍ଟ ମୁଁ ଗଲି ସରପଞ୍ଚ ପାଖକୁ।
ରାସନକାର୍ଡରେ ଦୁର୍ନୀତି, ରାମଗଡ଼ ପଞ୍ଚାୟତର ଖୋଲୁଛି ଗୁମର। ଟଙ୍କା ଦେଲେ ମଧ୍ୟ ହେଉନି ରାସନକାର୍ଡ। ଗଞ୍ଜାମ ରାସନକାର୍ଡରେ ସାଂଘାତିକ ଅଭିଯୋଗ ଆଣିଲେ ହିତାଧିକାରୀ। କହିଲେ, ଟଙ୍କା ଦେଲେ ମଧ୍ୟ ହେଉନି ରାସନକାର୍ଡ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ରାମଗଡ଼ ପଞ୍ଚାୟତର ସିଦ୍ଧାନ୍ତନଗର ରହୁଥିବା ବାବୁଲା ବେହେରା ଓ ଗୀତାଞ୍ଜଳି ବେହେରା ଦୀର୍ଘ 4 ବର୍ଷ ହେଲାଣି ମୋର ରାସନ କାର୍ଡ ହୋଇନି। ସରପଞ୍ଚକୁ 3000 ଟଙ୍କା ଦେଲା ପରେ ବି ଆମର ରାସନ କାର୍ଡ ହେଲା ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପଞ୍ଚାୟତ ଓ ବ୍ଲକକୁ ଧାଇଁ ଧାଇଁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ହୋଇପାରିଲା ନାହିଁ ରାସନ କାର୍ଡ। ଦୁଃଖ କଷ୍ଟରେ ଦୁଇଟି ଛୁଆକୁ ନେଇ ଆମେ ଚଳୁଛୁ। ପୂର୍ବ ସରକାରରେ ହୋଇନଥିଲା ବୋଲି ଭାବିଲୁ ନୂଆ ସରକାର ଆସିଲେ ହୋଇଯିବ। ହେଲେ ସରପଞ୍ଚ ଆମକୁ ଆଜି ଆସ, କାଲି ଆସ ଏମିତି କହିକି 4 ବର୍ଷ ଚାଲିଗଲା। ତାପରେ ବି ଆମକୁ କିଏ ସହଯୋଗ କଲେନି। ମୁଁ ଚଳିବାର ଅକ୍ଷମ ହେବା ପରେ ବାଧ୍ୟ ହୋଇ ମୁଁ ଚେନ୍ନାଇ ଯାଇକି ଲେବର କାମ କରୁଥିଲି। ପୁଣି ଏବେ ରାସନ କାର୍ଡ ପାଇଁ ଆସିଥିଲି। ଏବେ ସରପଞ୍ଚକୁ ପଚାରିଲା ବେଳେ କହିଲେ 15 ଦିନ ପରେ ହେବ। ହେଲେ ଆଜି ଗଞ୍ଜାମ ବ୍ଲକ ପରିସରରେ କାନ୍ଦି କାନ୍ଦି ହିତାଧିକାରୀ ଅଭିଯୋଗ କରିଛନ୍ତି। ପ୍ରକୃତ କଥା ହେଲା, ସରପଞ୍ଚ ଜମା କାର୍ଡ ପାଇଁ ଆବେଦନ କରିନାହାନ୍ତି। ଯୋଗାଣ ବିଭାଗରେ କୌଣସି ନାମ ନାହିଁ ବୋଲି ହିତାଧିକାରୀ ଅଭିଯୋଗ କରିଛନ୍ତି। ହେଲେ ଏବେ ସରପଞ୍ଚ ଟଙ୍କା ଫେରାଇବେ ନା ରାସନ କାର୍ଡ କରିବେ, ତାହା ସମୟ ହିଁ କହିବ। ସେହିଭଳି ରାମଗଡ଼ ପଞ୍ଚାୟତର ଏନ୍ ବରପଲ୍ଲୀ ଗ୍ରାମର ରବୀନ୍ଦ୍ର ପ୍ରଧାନ, ମୁକୁତା ପ୍ରଧାନ, ପୁଅ ସମୀର ପ୍ରଧାନ, ତାଙ୍କର ପରିବାରର ତିନି ଜଣ ସଦସ୍ୟ ହେଲେ ମଧ୍ୟ ବାପା ଜଣେ ହାର୍ଟ ପେସେଣ୍ଟ, ମେଡିକାଲ ଦେଖିବା ପାଇଁ ଟଙ୍କା ନାହିଁ। ଯଦି ରାସନ କାର୍ଡ ଥାନ୍ତା, ତାହେଲେ ବଡ଼ ମେଡିକାଲରେ ଚିକିତ୍ସା ହୋଇପାରିଥାନ୍ତା। ସରପଞ୍ଚ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ କିଏ ବି ସାହାଯ୍ୟ କରିନଥିବା ଅଭିଯୋଗ କରିଛନ୍ତି। ରବୀନ୍ଦ୍ରଙ୍କ ସ୍ତ୍ରୀ କହିଛନ୍ତି, ଯଦି ମୋ ସ୍ୱାମୀଙ୍କ କିଛି ହୋଇଯାଏ, ତାହେଲେ ସରପଞ୍ଚ ସହ ପ୍ରଶାସନ ଦାୟୀ ରହିବେ। ସେହିଭଳି ଏନ୍ ବରପଲ୍ଲୀ ଗ୍ରାମର ବିନୋଦ ପ୍ରଧାନ, ଅନୁସୟା ପ୍ରଧାନଙ୍କ ନାଁ ପୁଅ ଅଛି ନା ଝିଅ ଅଛି, 5 ବର୍ଷ ହେଲାଣି, ତଥାପି ଏହିମାନଙ୍କୁ ରାସନ କାର୍ଡ ଦିଆଯାଏ ନାହିଁ। ଚଳିବା କଷ୍ଟକର ହେଉଛି। କେବେ ରାସନ କାର୍ଡ ମିଳିବ, ଏହିମାନଙ୍କ ପାଇଁ ସାତ ସପନ। ଏହା ଉପରେ ଜିଲ୍ଲା ଯୋଗାଣ ବିଭାଗ, ଜିଲ୍ଲାପାଳ, ପଞ୍ଚାୟତ ରାଜମନ୍ତ୍ରୀ ଓ ସଚିବ ଗୁରୁତ୍ୱ ଦେଲେ ଏହିଭଳି ହଇରାଣ କରିଥିବା ସରପଞ୍ଚମାନଙ୍କ ପ୍ରକୃତ ମୁଖା ଖୋଲିବା ସଙ୍ଗେ ସଙ୍ଗେ ଗରିବ ହିତାଧିକାରୀ ଉପକୃତ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଞ୍ଜାମରୁ ବଟକୃଷ୍ଣ ରାଉଳଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।